Morning everyone, welcome back to my channel. So ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ। ଆଉ ଉପର ସେ ଆଜି ବୁଧବାର ପଡ଼ିଛି, ତ ରଜରେ ପୁଣି ବୁଧବାର ପଡ଼ିଛି, ସୋ ସେଇପାଇଁ ମୁଁ ସକାଳୁ ସକାଳୁ ଉଠିକି ଆଜି ଚାଲି ଆସିଲି ମାଛ ନେବା ପାଇଁ। ତ ମୁଁ ଏଠି ମାଛ ନେଉଛି ଆସିକି, ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ରାଞ୍ଚିରେ ଆସିକି ମାଛ ନେବା ପାଇଁ ଆସିଛି।
नहीं नहीं,
ତ ଚାଲନ୍ତୁ, ସେ ମାଛ କାଟୁଛନ୍ତି ଏବେ।
रिंग पीस खाने में भी अच्छा लगता है ना। मैं भी बाद में, हाँ मैं बाद में हो गई। हाँ वो भी दे दीजिए।
ତାପରେ ମୁଁ ଏଠି ରାସ୍ତାରେ ଆସିଲା ବେଳେ ଗୋଟେ ବୁଢ଼ୀ ମାଉସୀ ଦେଉଥିଲେ କାକୁଡ଼ି, କେବଳ ରଖିଥିଲେ, ବିକ୍ରି କରୁଥିଲେ। ମୋତେ ଲାଗିଲା ବାଡ଼ି କାକୁଡ଼ି ବୋଲି ବି, ଆଉ ସେ ବିକ୍ରି କରୁଥିଲେ। ତ ମୁଁ ସେଠି କାକୁଡ଼ି ଆଣି ଆସିଲି,
पॉलिथीन नहीं है कैरी बैग?
ଆଉ ବି ଯାହା ଥିଲା ନେଇ ଆସିଲେ ତାଙ୍କ ପାଖରୁ କିଛି। ତ ମୁଁ ଏଠି ଆସିକି ଘରେ ପହଞ୍ଚିଗଲି। ଘର ଆସିବା ପରେ ଏତେ ଗରମ ହେଇଥିଲା, ଆଉ ମୁଁ ଆଇଁଷ ବି ଆଣିଥିଲି, ସୋ ମୁଁ ଏକାଥରେ ଗାଧେଇ ପଡ଼ିଲି। ଗାଧେଇ ସାରିଲା ପରେ ମୁଁ ଏଠି ମୋର ଫାଷ୍ଟ ବ୍ରେକଫାଷ୍ଟ କରି, କାହିଁକିନା କିଛି ବି କରିନଥିଲେ, ମୁଁ ଡାଇରେକ୍ଟ ଉଠିକି ପଳେଇଥିଲି। ତ ଏଠି ମୁଁ ସବୁ କାମ ସାରିଲା ପରେ ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଆଜି ଆମର ଚା ଆଉ ସେଇ ନମକିନ୍ କିଛି ଅଛି, ଆଉ କାଲି ବରା ଏକା ସିଙ୍ଗଡ଼ା ଏକା ଆଣିଥିଲେ, ସେଇଗୁଡ଼ାକ ଗରମ କରିଦେଲି, ଆଉ ସେଇଗୁଡ଼ାକ ହିଁ ଏବେ ଖାଇଦେଲୁ। ତାପରେ ମୁଁ ଏବେ ମାଛ ଭାଜିବା ପାଇଁ ଚାଲି ଆସିଲି। ଏଠି ମୁଁ ମାଛକୁ ପରିଷ୍କାର ଧୋଇ ଦେଉଛି।
ଅଦା ରସୁଣ ଆଣିବା ପାଇଁ ଭୁଲିଗଲି, ଆମେ ନଥିଲେ ଏବେ ଆସିଲେ, ତ ମୁଁ ଭୁଲି ଯାଇଛି ଅଦା ଟୋଟାଲ୍ ନାହିଁ, ରସୁଣ ଫିର୍ ବି ଅଛି, ଅଦା ନାହିଁ। ତ ଏବେ ପୁଣି ମୁଁ ତଳକୁ ଅଦା ଆଣିବା ପାଇଁ ଯାଉଛି, ଆଉ କିଛି ଖୁଚୁରା ଜିନିଷ ବି ଅଛି, ତ ସେଗୁଡ଼ାକ ବି ଆଣି ଆସିବି। କି ଖରା କରିଛି, ଏକାଥରେ ଯାଇଥିଲି ନେଇ ଆସିଥାନ୍ତି, ଭୁଲି ହିଁ ଯାଇଛି। ଏଇ ପାଖରେ ହିଁ ଦୋକାନଟା, ହେଲେ ବି ବହୁତ ଖରା କରୁଛି ନା, ଆସିବା ପାଇଁ ବହୁତ ବାଧୁଛି। ଏଇଠି ଗୋଟେ ଜାଗାରେ ଦେଖିବେ ଏଗୁଡ଼ା ସବୁ ପ୍ଲାଷ୍ଟିକ୍ ଫୁଲ ଲାଗିଛି, ଆପଣମାନେ ବି ଦେଖିଲେ ଜାଣିପାରିବେନି ଏଗୁଡ଼ାକ ପ୍ଲାଷ୍ଟିକ୍ ଫୁଲ ବୋଲି। ସୁନ୍ଦର ସୁନ୍ଦର ଫୁଲ ହେଇଛି, ମୁଁ ଏତେ ମାନେ ପକା ହେଇଛି, ତା ଭିତରେ ଟିକେ ମାଟି ଲାଗିଛି, ତା ଭିତରେ ଟିକେ ସୁନ୍ଦର ହେଇଛି। ଦେଖିଲା ବେଳକୁ ପ୍ଲାଷ୍ଟିକ୍ ଫୁଲ ଗୁଡ଼ାକ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି, ବାହାରେ ଲଗେଇଛନ୍ତି। ଅରିଜିନାଲ ଗଛ, ବାକି ଖେଞ୍ଚା ହେଇଛି ପ୍ଲାଷ୍ଟିକ୍ ଫୁଲ, ସେଇ ପାଇଁ ସେ ପାଣି ବି ଢାଳୁଛନ୍ତି ସେଠି। ଓକେ, ମୁଁ ଦୋକାନ ପହଞ୍ଚିଗଲି। अदरक है क्या? कोई नहीं है भाई, कोई नहीं है क्या? नहीं है, ये बच्चे लोग हैं। एक टमाटर सॉस दे दो, बड़ा वाला देना, गोटा वाला नहीं है, ये छोटा वाला है क्या? नहीं, यही रहने दो। और अदरक नहीं है? और ये पेस्ट ही रखते हो?
अदरक के पेस्ट ले लीजिए।
ठीक है।
अदरक बेटा लहसुन नहीं है सही।
ये जिंजर पेस्ट, लहसुन नहीं है, ये दो दे दीजिए, नहीं होगा, ये छोटा सा है ना,
दे दलो।
इतना ही दे दीजिए।
हाँ बेटा, बेटा के
तो उसको ले जाएंगे बना दी तो।
आदमी चाहिए।
ଏମାନେ ସବୁ ଆସିଛନ୍ତି ଆଶୀର୍ବାଦ ଦେବା ପାଇଁ।
हाँ।
ଏଠି ମୁଁ ତାଙ୍କର ଝୋଳ କରିବା ପାଇଁ ସବୁ କାଟିକି ରଖିଦେଲି, ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ତ ମୋର କାମ ଆହୁରି ଆସାନ କରିଦେଲା, କାହିଁକିନା ମୋତେ ତାକୁ ଅଦା ରସୁଣ ଏକା ବାଟିବା ପାଇଁ ପଡ଼ିବନି, ତା ପାଖରେ ନଥିଲା ତ ମୁଁ ପେଷ୍ଟ ନେଇ ଆସିଲି। ସୋ ଏଠି ଝୋଳ କରିଦେବି। ଆଉ
भी मांगा गया है, जो कि अभी तक कस्टमर केयर से रिवर्ट नहीं मिला है। जी जी। और फर्दर नोट्स में
ମୁଁ ବିହନଟାକୁ ଗୋଳେଇ ଦେଉଛି, ତାକୁ ବରା କରିବି ଏବେ।
ତମର SMS ଥିବ ନା, ତ ପକେଇଦେବି, ନିଜେ ତ ତାକୁ କିଛି କରିପାରିବେନି କିଛି ନାହିଁ। ମେନ୍ କଥା ଯଦି
ମାଛ କି ଫୁଟୁଛୁ, ମାଛ ଖାଇବ ସିନା ଇଚ୍ଛା, କିନ୍ତୁ ଏତେ ଫୁଟୁଛୁ ଯେ ମୁଁ କେତେ ଦୂରରୁ ମୁଁ ଭିଡ଼ିଓ କରୁଛି ଆପଣମାନେ ଜାଣିପାରୁଥିବେ। ମୁଁ ଏଠି ରହିକି ସେଠି ମାଛ ଖୋଲୁଛି, କି ଫୁଟୁଛି ଏ ମାଛ।
ୱାର୍କ ଦୋକାନ ନିଜେ ଜିନିଷ ଉଠେଇ ଆଣିକି କଥା ରହୁଥିଲେ।
ଏବେ ମୋର ବିହନ ବଡ଼ା ପଡ଼ିବ।
ସେ ଜିନିଷଟା ନିଜେ କରୁଥିଲେ ବୋଲି ଆମେ ସେ ଜିନିଷଟା ଶିଖିଗଲେ। ଯଦି ଆମେ ସେଇଟା କରିନଥାନ୍ତେ, ଶିଖିପାରିନଥାନ୍ତେ।
ତେଲ ବହୁତ ହେଇଗଲା ବୋଧେ, ତେଲ ବହୁତ ପକେଇଦେଲି।
ଲୁହା କଢ଼େଇ ନା, ତେଲ ଏତେ ଟାଣିବନି, ଜାଣିପାରିଲିନି।
ସମୟ କଣ ହଉଛି ଆଉ କେକ୍ ଟା बांट थोड़ा आपसे जिनित पूर्ति। ठीक है, तीन बना दिया था, तीन बना दिया।
ମାଛ ଝୋଳ ଏଠି ରେଡ଼ି ହେଇଗଲା। ଏବେ ମୁଁ ପଖାଳକୁ ଛୁଙ୍କ ଦେବି। ଭୃସୁଙ୍ଗା ପତ୍ର, ରସୁଣ ଏକା ଦେଇକି ଭଲସେ ଛୁଙ୍କ ଦେବି, କାହିଁକିନା ଅଦା ତ ନଥିଲା, ତ ରସୁଣ ଥିଲା, ସେଇଟାକୁ ଦେଇକି ଏବେ ଛୁଙ୍କ ଦେଇଦେବି। ଦହି ପଖାଳ ମୋର ଖାଇବି, ତାଙ୍କ ପାଇଁ ଝୋଳ କରିଦେଇଛି, ଭାତ ଖାଇବେ ସେ।
सर, मेरा एक बिल नंबर तो फिर एक बार बात कर लीजिएगा। हाँ, ठीक है, ठीक है।
ଏଇ ଦହିଟା ଘର ଦହି, ଘରେ ବସେଇଥିଲେ, ପୁରା ଟେଷ୍ଟି ଦହି ଏଟା ଥିଲା।
वो जो बिल जो दिए थे इसका क्या नाम है, 8594 का।
ତ ଏଠି ମୁଁ ବାଢ଼ି ଦେଇଛି। ମୁଁ ପୁଣି ଖାଇସାରିଲା ପରେ ଆପଣଙ୍କ ସହ କଥା ହେଉଛି। ଗରମ ଦିନରେ ସେ ପୁଣି ଦହି ପକେଇଥିଲି, ଏକ ତ ଖଟା, ପୁଣି ଲେମ୍ବୁ ପକେଇ ଖାଇଲି, ବହୁତ ଟେଷ୍ଟି ଥିଲା। ଏତେ ଖଟା ଗରମ ଦିନରେ, ଖାସ କରି ତୋରାଣି ପିଇବା ପାଇଁ ଆହୁରି ବଢ଼ିଆ ମଜା ଆସୁଥିଲା।
करवा दीजिएगा थोड़ा।
ଆଉ ଏଠି ଖାଇସାରିଲା ପରେ ମୁଁ ଟିକେ ଶୋଇଯାଇଥିଲି, ନିଦ ଆସିଯାଇଥିଲା।
हो जाएगा तो बढ़िया रहेगा।
ସୋ ଶୋଇକି ଉଠିବା ପରେ ତ ମୁଁ ଯାହାହେଲେ ଟିକେ ଖାଏ, ନହେଲେ ଭଲ ଲାଗେନି ପାଟିଟା। ଆଉ ସେ ଆଣିଥିଲେ, ଆମ ଫ୍ରିଜରେ ଥିଲା ଛେନା ପାଏସ, ତ ସେଇଟା କିଣିକି ଅଣା ହେଇଥିଲା, ତ ସେଇଟା ଆମେ ଏବେ ଖାଇଦେଲୁ।
वही ପଡ଼ିବ ରଖିବି।
ତ ଏଠି ଛେନା ପାଏସ ଖାଇସାରିଲା ପରେ ସେ ଯାଇକି ଚିକେନ୍ ଆଣି ଆସିଥିଲେ।
ମ୍ୟାରିନେଟ୍ କରିକି ରଖିଦେଲି, ଫ୍ରିଜରେ ଏବେ ରଖିଦେବି ୟାକୁ।
ଆଉ ମୁଁ ଚିକେନ୍କୁ ଏଠି ପୁରା ମ୍ୟାରିନେଟ୍ କରିଦେଇକି ଫ୍ରିଜ୍ରେ ଏବେ ରଖିଦେବି, କାହିଁକିନା ସନ୍ଧ୍ୟାରେ ଟିକେ ପକୋଡ଼ା ଛାଣିବି ସେଇ ପାଇଁ। ଆଉ ଏଠି ମୁଁ ଆଇସ୍କ୍ରିମ୍ ଧରିକି ଚାଲି ଆସିଲି ଖାଇବା ପାଇଁ ବାହାରେ ବସିକି।
ମୁଁ ଯେଉଁଠି ଆଇସ୍କ୍ରିମ୍ ସେଇଠି, ଯେଉଁଠି ବି ମୁଁ ରହେ ଆଇସ୍କ୍ରିମ୍ ମୋ ପାଖରେ ଥିବ। ଆଜି ଦିନ ସାରା ଲାଇନ୍ ପଳଉଥିଲା ବୋଲି ଆଇସ୍କ୍ରିମ୍ ପୁରା ପାଣିଆ ହେଇ ମାନେ ମେଲ୍ଟ କରିଯାଇଛି। ଫିର୍ ବି ଆଇସ୍କ୍ରିମ୍ ମୁଁ ଖାଇଦିଏ। ଟିକେ ପବନ ବି ଦେଉଛି ଏଠି। ଯେମିତି ସ୍କୁଲରେ ବାରଣ୍ଡା ନଥାଏ, ପୁରା ଲଙ୍ଗ, ଏଇ ଆମେ ଯେ ରେଣ୍ଟ ରହିଛେ ପୁରା ଲଙ୍ଗ। ଓକେ, ମୁଁ ଆଇସ୍କ୍ରିମ୍ଟା ଖାଇଦିଏ, ନହେଲେ କଥା ହେଇତେ ହେଇତେ ପୁରା ପାଣିଆ ହେଇଯିବ, ସେଟା ପୁରା ପାଣି ହେଇଯିବ।
ତ ଏବେ ସନ୍ଧ୍ୟାରେ ମୁଁ ପକୋଡ଼ା ଛାଣି ନେଉଛି। ପକୋଡ଼ା ଏବେ ସନ୍ଧ୍ୟାବେଳେ ଖାଇଦେବା, ତାପରେ ଯାହା ରହିବ ତାକୁ ରାତିରେ ପୁଣି ଚିଲି ଚିକେନ୍ କରିକି ରୁଟି କରି ଖାଇଦେବା। ଆଜି ରଜରେ ଆମେ ହିଁ କେବଳ ବୋଧେ ସେଲିବ୍ରେଟ୍ କରୁଛେ ମାଛ, ଚିକେନ୍। ଆହୁରି ଲୋକ କେତେ କ'ଣ ଖାଉଥିବେ, ମୁଁ ତ ଏତିକି ଖାଉଛି। ସମସ୍ତେ ହିଁ ସେଲିବ୍ରେଟ୍ କରୁଥିବେ। ଆଜି ବୁଧବାର ପଡ଼ିଛି ମାନେ ସମସ୍ତେ ହିଁ ଖାଉଥିବେ।
ହେଲା।
ଆଜି ବାରିଟା ବି ଦେଇଛି। ତ ଆଜି ତ ମୁଁ ପିଠା ଏକା କିଛି କରିନାହିଁ, କାହିଁକି ନା ପିଠା କାଲି କରିବି। କାଲି ଗୁରୁବାର ବି ଅଛି ଏମିତି ବି। ସୋ ଆଜି ପହିଲି ରଜ, ତ କାଲି ବି ତ ଅଛି, ତ ମୁଁ କାଲି କରିବି ପିଠା।
ଏଇଟା ଠିକ ଅଛି।
ଏଠି ସିଏ 4ଟା ବେଳେ ଟିକେ ସନ୍ଧ୍ୟାବେଳେ ପାଣି ଦେଇ ଦେଉଛନ୍ତି ଗଛ ଏକାରେ।
ଏଇଟା ଠିକ ଅଛି।
ଆପେ ଉଠିଛି ଏଇଟା, ଉପୁଡ଼ିବନି, ଏଇଟା ମୁଁ ଲଗେଇଛି।
ସେଇଟା ତମେ ପଚାରୁଛ, ତମେ କେଟା କହୁଛ?
ସେଟା ଫୁଲ ଗଛ ଗୋଟେ ଆଣିକି ଲଗେଇଥିଲି।
ଏଟାକୁ ଘାସ ଗୁଡ଼ା ପୁରା।
ଏଇଟା ହିଁ ଫାଙ୍କା ଅଛି, ଏଇଟା ତ ସବୁ ପୁରା ଢାଳି ଦେଇକି ତା ଭିତରେ ଖତ ଦେଇକି ସେ ଇଏ ଗଛଟା ଲଗେଇଦିଅ।
ସୋ ଏଠି ମୋର crispy crispy chicken pakora ready ହେଇଗଲା ପୁରା। ସୋ ଆମେ ଚାଲିଲୁ ଖାଇବା ପାଇଁ।
ଆସ।
ଚିକେନ୍ ପକୋଡ଼ା ଖାଇସାରିଲା ପରେ ଯାହା ଯେତିକ ରହିଲା ସେତିକକୁ ମୁଁ ଚିଲି ଚିକେନ୍ କରିଦେଲି, ରାତିରେ ରୁଟି କରିଦେଲି। ତ ଆମର ତ ରଜ ଏମିତିକା ହିଁ ସେଲିବ୍ରେଟ୍ ହେଲା। ଆପଣମାନଙ୍କର କେମିତିକା ସେଲିବ୍ରେଟ୍ ହେଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡ, ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରିଦେବେ। ଏଠି ମୁଁ ଚିଲି ଚିକେନ୍ ଟିକେ ଗ୍ରେଭି ଟାଇପ୍ର କରୁଛି, କାହିଁକିନା ଗ୍ରେଭି ଟାଇପ୍ର ହେଲେ ଟିକେ ବେଶୀ ଭଲ ବି ଲାଗେ ଆଉ ରୁଟି ସହିତ ଖାଇବା ପାଇଁ ବି ଭଲ ଲାଗେ। ଓକେ, ମୋର ଏଇଟା ପୁରା ରେଡ଼ି ହେଇଗଲା। ଓକେ ଫ୍ରେଣ୍ଡସ୍, ଆଜିକା ପାଇଁ ରହିଲି, ବାଏ। ନାଇଁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।